ଆଉ ଆଜି ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ଗୁରୁବାର। ଆପଣମାନେ ବହୁତ ଜଣ କହୁଥିଲେ କି ଆପଣମାନେ ଡ୍ରେସ୍ ପିନ୍ଧିକି ବ୍ଲଗ୍ କରନ୍ତୁ, ତ ଆମେ ଆଜି ଡ୍ରେସ୍ ପିନ୍ଧିକି ଆସିଛୁ। ତ ଆଜି ହେଉଛି ଗୁରୁବାର। ତ ଆଜି ଥିଲା ସେ ଯେଉଁ ଘର ସାଇଡ଼୍ର, ସେ କାଲି ଯିଏ ମୋ ନଣନ୍ଦ ଯିଏ ବୁଲିବା ପାଇଁ ଆସିଥିଲେ, ତାଙ୍କର ଆଜିକି 16 ଦିନ କମ୍ପ୍ଲିଟ୍ ହେଲା। ତ ଆମର ଏପଟେ ଷୋଳ ମଙ୍ଗଳାରେ ଯାଉ ଆଉ ଯାଉ ମାନେ ଯେଉଁ କ୍ଷୀରି, ସେ କ୍ଷୀରି ଆଉ ଡାଲମା ହୁଏ। ତ ଆମ ଘର ଭିତରେ ଯେତିକି କୁଟୁମ୍ବ ସମସ୍ତେ ଖାଆନ୍ତି, ଆଉ ଗାଁରେ ସମସ୍ତଙ୍କ ଘରେ ବଣ୍ଟା ହୁଏ। ବାଲ୍ଟିରେ ଯାଉ, ଗୋଟେ ବାଲ୍ଟିରେ ଯାଉ, ଗୋଟେ ବାଲ୍ଟିରେ ଡାଲମା ନେଇକି ସମସ୍ତେ ଗାଁ ସାରା ବାଣ୍ଟିକି ଆସନ୍ତି। 2 ଜଣ 3 ଜଣ ଯାଆନ୍ତି। ଆଉ ଆମ ସେ ତ ଘରେ ଆଜି ବି ରୋଷେଇ ହେଇନଥିଲା। ସକାଳେ ଯାହା ଭାଇଙ୍କ ପାଇଁ ଖାଲି ରୁଟି ଆଉ ପୋଟଳ ଚିଲି ହେଇଥିଲା। ତ ଆମେ ବି ସେଇଆକୁ ଟିଫିନ୍ କରିଦେଇଥିଲୁ। ସେ ଖୁଡ଼ିଙ୍କ ଘରେ ଯାଇକି ଖାଇଥିଲୁ ଯାଉ ଆଉ ଡାଲମା, ଆଉ ତା ସହିତ ଆଳୁ, କାକୁଡ଼ି, ଲଙ୍କା ସବୁ ପାଗ କରିଥିଲୁ। ମୁଁ କିଛି କିଛି ଭିଡ଼ିଓ ବନେଇଛି, ଆଡ଼୍ କରିଦେବି।
ଆପଣଙ୍କୁ ଜଣେଇଥିଲୁ ଯେ ଆଜି ହେଲା ଆଜି ଗୋଟେ ସ୍ପେଶାଲ ଡେ।
ତ ଆଜି ହେଉଛି ଆମ ସ୍ନେହାର ବର୍ଥଡେ।
ଆଉ ତା ବାବାର ବି ବର୍ଥଡେ। ସ୍ନେହା ଆଉ ତାଙ୍କ ବାବା ମୋର ଏକା ଦିନରେ ବର୍ଥଡେ ପଡ଼ିଛି।
ତ ଗୋଟେ ଦିନରେ ବର୍ଥଡେ ପଡ଼ୁଛି। ଆକ୍ଚୁଆଲି ସ୍ନେହା ଜନ୍ମ ହେଇଥିଲା ମେ 1ରେ, କିନ୍ତୁ ତିଥି ଅନୁସାରେ ତାର ଆଜି ବର୍ଥଡେ ପଡ଼ୁଛି। ତ ତାର ଫାଷ୍ଟ ବର୍ଥଡେ, ସେଥିପାଇଁ ଆମେ ତାର ଟିକେ ତିଥି ଅନୁସାରେ କଲୁ। ତ ନେକ୍ସଟ ଇୟରରୁ କିନ୍ତୁ ଡେଟ୍ ଅନୁସାରେ କରିବୁ, ମେ 1। ଆଉ ସାନ ମାନେ ଚୁନୁର ହେଲା ଜୁଲାଇ 1। ତ ପୁରା 2 ମାସ ସେମାନଙ୍କର ଡିଫରେନ୍ସ। ତ ତାର ବି ଏଥର ତିଥି ଅନୁସାରେ ହେବ, କିନ୍ତୁ ନେକ୍ସଟ ଇୟରରୁ ଆର ମେ 1ରେ ହେବ, ତାର ଜୁଲାଇ 1ରେ ହେବ, କି ଦୁଇ ଜଣଙ୍କର ଗୋଟେ ଡେଟ୍ରେ କେବେ ଗୋଟେ କରିକି କରାହେବ, ସେମିତି କିଛି ଠିକ୍ ହେଇନି। ଯାହା ବି ହଉ ଗୋଟେ ହେବ। ଆଉ ଆଜି ରାତିରେ ତ ଟିକେ ସେଲିବ୍ରେସନ୍ ଅଛି, ଆଉ ସେ ଭିଡ଼ିଓଟା ଆପଣଙ୍କୁ କାଲି ଅପଲୋଡ଼ ହେବ, ଦେଖିବେ ଆପଣ ଏଇଟା।
ଗୀତରେ ତିଆରି ହେଇଛି।
ଆଉ ଆଜି ତ ଲକଡାଉନ୍ ଯୋଗୁଁ କିଛି ତ ସ୍ପେଶାଲ ହେଇପାରୁନି। ତା ବାବା କିନ୍ତୁ ସକାଳୁ ବହୁତ ଯାଇକି ହଇରାଣ ହେଇକି, ମାନେ ଆମର ଏଠି ବାଳକାଟି ଟିକେ ବଡ଼ ବଜାରଟା, ତ ସେ ପାଖକୁ ଯାଇକି ଟିକେ ବାଳକାଟିରେ ତ ଆମ ଘର ପାଖରେ ବୋଲି ଟିକେ ଚିହ୍ନା ଥାଆନ୍ତି। ତ ଯାଇକି ଯାହାର ଯାହା ଯିଏ ଡ୍ରେସ୍ ଫ୍ରେସ୍ ବିକନ୍ତି ତାଙ୍କ ଘରେ ଯାଇକି କହିଲେ, ସିଏ ତାପରେ ଆସିକି ଡ୍ରେସ୍ ଦେଲେ ଗୋଟେ ଝିଅ ପାଇଁ। ବହୁତ ବଢ଼ିଆ ହେଇଥିଲା ଡ୍ରେସ୍ଟା। ତ ଟିକେ ହଇରାଣ ହେଇକି ଯାଇକି ଡ୍ରେସ୍ ଆଣିଥିଲେ। ତ ଲକଡାଉନ୍ ନଥିଲେ ବେଶୀ ତ ହଇରାଣ ହେବାକୁ ପଡ଼ିନଥାନ୍ତା, ତ ସେଥିପାଇଁ ଟିକେ ହଇରାଣ ହେବାକୁ ପଡ଼ିଲା। ହଁ, କିନ୍ତୁ ଡ୍ରେସ୍ଟା ବହୁତ ହିଁ ବଢ଼ିଆ ହେଇଛି। ଆଉ ତ କିଛି ସ୍ପେଶାଲ୍ ହେଇପାରିବନି। ହଁ, ତା ମାଉସୀ ଆଜି ଆସିଛି, ମାନେ ମୋ ସାନ ଭଉଣୀ, ସିଏ ଆଜି ଆସିଛି। ଗୁନୁ ପାଇଁ ଗୋଟେ ବଢ଼ିଆ କେକ୍ଟେ ନେଇକି ଆସିଛି। ଗୁନୁ ତା ବାବା ତ ଦୁଇ ଜଣଙ୍କର ଏକାବେଳେ ବର୍ଥଡେ ପଡ଼ୁଛି, ତ ସେଥିପାଇଁ ସେ ଦୁଇ ଜଣ ପାଇଁ ଗୋଟେ କେକ୍ ନେଇକି ଆସିଛି। ଆଉ ରାତିରେ ତ ଏମିତି କିଛି ସ୍ପେଶାଲ୍ ହେବନି। ତ ଆମ ଘରେ ଆଜି ଆମେ ପୁରୀ, ଛୋଲେ ଆଉ ଛୋଲେ ଏତିକି କରି କ୍ଷୀରି ହେଇଥାନ୍ତା, କିନ୍ତୁ ସକାଳେ ତ ସେପଟେ ଯାଉ ଯାଉ ମାନେ ସେ କ୍ଷୀରିକୁ ଆମେ ତ ଷୋଳ ମଙ୍ଗଳାରେ ଆମେ ଯାଉ କୁହନ୍ତି, ତ ଯାଉ ହେଇଥିଲା।
ଛୋଲେ।
ତ ଆଉ ଅଳ୍ପ ଅଛି, ଆଉ କ୍ଷୀରି କରିବୁନି, ତ ପୁରୀ ଛୋଲେ ଖାଇବୁ, ଘରେ ହେବ ଖାଇବା ପାଇଁ। ଏ ମ୍ୟାଡ଼ାମ୍, ମୋତେ ମ୍ୟାଗି ଦିଅ ଟିକେ। ଆଣେ। ଆଉ କି ବଢ଼ିଆ ମ୍ୟାଗି ଧରିକି ଆସିଛି, ମୋ ଫେଭରେଟ୍ ମ୍ୟାଗି। ଆଉ ଇଏ ହେଉଛି ଯାହା କଥା କହୁଥିଲି, ଗୁନୁର ମାଉସୀ, ମାନେ ମୋ ଭଉଣୀ।
ହାଏ ଫ୍ରେଣ୍ଡସ୍।
ମ୍ୟାଡ଼ାମ୍ ଆଜି ଆସିଛନ୍ତି, ପୁରା ଫ୍ରି ଫାୟାର ଖେଳିବାରେ ଦିନ ସାରା। କଥା କହୁଥିଲି, ଇଏ ହେଲା ମୋ ଭଉଣୀ, ସାନ ଭଉଣୀ।
ହାଏ ଫ୍ରେଣ୍ଡସ୍।
ତ କେତେବେଳେ ତ ତାକୁ ଲକଡାଉନ୍ ଷ୍ଟାର୍ଟରୁ ତ 11ଟା 12ଟା ଯାଏଁ ତ ଫ୍ରି ରହୁଛି। ଆଉ କେତେ ଥର କହିଲେଣି ଆସିବାକୁ, କିନ୍ତୁ ଏଠି ଆସିଲେ ସେଠି ସେ ମାମାଙ୍କ କଥା ଶୁଣେନି। ଏଠି ଆସିଲେ ତାକୁ ମୁଁ ଗେମ୍ ଖେଳିବାକୁ ମନା କରିବି ବୋଲି ଜମା ଆସୁନି, ଆସୁନଥିଲା। ଆଜି ଖାଲି ଝିଅର ବର୍ଥଡେ ବୋଲି ଆସିଛି, ତ ତାକୁ ଏବେ 4-5 ଦିନ ରଖିଦେବି। ଆଉ ଭୋକ ହେଲାଣି ଦ୍ୱିପହରେ ଆଜି ତାକୁ ତାର ହେଲା।
ଫ୍ରେଣ୍ଡସ୍ ମାନେ, ଆପଣ ମାନେ କୁହନ୍ତୁ, ମୁଁ ପବଜି ଖେଳି କଣ ଭୁଲ କରୁଛି କି?
ନା, ପାଠ ନାହିଁ।
ଆପଣ ମାନେ କୁହନ୍ତୁ, ପବଜି ମୁଁ ତ ଟାଇମ ପାସ୍ କରୁଛି ନା ପବଜି।
ହଁ, ତ ପାଠ ପଢି, ସେଥିରେ ପାଠ ବି ତ ପଢିବୁ ନା। କହିବୁ ମୁଁ ପାଠ ପଢିବିନି, ଖାଲି ପବଜି ଖେଳିବି, ଘର କାମ କରିବିନି, ଯିଏ ଯାହା କହିବ ଚିଡ଼ିବି। ଆଉ
ଆଉ ଏଠି ଆମର
ତ ମ୍ୟାଗି କରିକି ଆସି ତାକୁ ଭୋକ ହେଲାଣି। ଆକ୍ଚୁଆଲି ସେ ତାକୁ ପରିବା ସେ ଜମା ବି ଖାଏନି, ଯେତେବେଳେ ନନଭେଜ୍ ହେବ ସେ ଖାଇବ। ତ ଦ୍ୱିପହରେ ଆଜି ଡାଲମା ଡାଲମା ଯା ସେ ଯାଉ ହେଇଥିଲା, ସେ ଖାଇନି।
ଆଜି କିଛି ବି ସେ ଖାଇନାହାନ୍ତି।
ଭଲସେ। ତ ତାକୁ ଦ୍ୱିପହର ସାରା ଭୋକ ହେଉଛି, ମିକ୍ସଚର୍ ବସିକି ଖାଉଥିଲା। ଆମେ ତ ଶୋଇଥିଲୁ, ମୋତେ ଖାଲି କହୁଛି ଉଠି କ'ଣ କରିକି ଦେବୁ, କରିକି ଦେବୁ। ମୋତେ ତ ନିଦ ହେଇଯାଇଥିଲା। ମୁଁ କହିଲି ସେ ମିକ୍ସଚର୍ ବିସ୍କୁଟ୍ ଖାଇଦେ। ଖାଇଥିଲା। ଏବେ ମ୍ୟାଗି କରିକି ମୁଁ ତାକୁ ସବୁ ସଜାଡ଼ିକି ଦେଇ ଦେଇଥିଲି, ମ୍ୟାଗି କରିକି ଆଣୁଥିଲା। ତାଙ୍କୁ ଦେଇକି ଆସିଛି ମ୍ୟାଗି। ସିଏ ତା ନାନୀ ତ ଖାଇବେନି ଆଜି, ମାନେ ସିଏ ଗୁରୁବାର ଖାଆନ୍ତିନି ପିଆଜ ରସୁଣ। ଆଉ ତ ମୋ ପାଇଁ ଧରିକି ଆସିଛି, ତାର ମୋର ମିଶିକି ଏବେ ଟିକେ ଖାଇବୁ। ତାପରେ ସନ୍ଧ୍ୟାବେଳକୁ ଯିବୁ, ସନ୍ଧ୍ୟା ଦେବୁ।
ଖାଇବାଟା ଦେଖେଇଦିଅ ତାପରେ।
ବହୁତ ସୁନ୍ଦର ଦେଖାଯାଉଛି ମ୍ୟାଗି।
ମ୍ୟାଗି ରେସିପି ଯଦି ଦରକାର ମୋତେ କହିବେ, ମୁଁ ଆପଣଙ୍କୁ କହିଦେବି।
ମୋତେ ଦେଖିକି ମ୍ୟାଗି ଖାଇବାକୁ ଇଚ୍ଛା ହେଉଛି, କିନ୍ତୁ ମୁଁ ଖାଇପାରିବିନି। ଆଜି ଗୁରୁବାର, ମୁଁ ଖାଏନି।
ମ୍ୟାଗିଟା ବହୁତ ଟେଷ୍ଟ ହେଇଛି, କିନ୍ତୁ ଟିକେ ରାଗ ହେଇଯାଇଛି।
ମୋ ଦିଦି ଆକ୍ଚୁଆଲି ଟୋଟାଲ ବି ରାଗ ଖାଇନି, ସେଥିପାଇଁ ତାକୁ ବହୁତ ରାଗ ଲାଗୁଛି।
ରାଗ ଖାଏ। ହେଲେ ଏତେ ବି ଖାଏନି। କଣ୍ଢେଇ ରାଣୀ, ଆଜି କାହା ଜନ୍ମଦିନ କି?
ଟାଟା କଲୁ, ଟାଟା ଟାଟା।
ତମ ଧନ ଏ କି ଖୁସି କି।
ସେଇ ପିଢ଼ା ଦେଲେ ବସେଇ ଦିଏ ତାକୁ ଟିକେ। ନାଲି ଲଗେଇଛି ବୋଲି ତାକୁ ଟିକେ ଭାରି ଖୁସି।
ତା ଖୁସି ଲାଗୁଛି। କଣ୍ଢେଇ।
ହଁ, ଲଗେଇ।
ହଁ, ଲଗେଇବୁ ଲଗେଇବୁ ଆ।
ମାମା।
ମାମା କହ ନା, ମାମା।
ହେଇଛି, ଉପରେ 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 ହେଇଛି ହେଇଛି, ସେଠି ସେଠି ସେଠି। ହାଇ କରିଦେ, ହାଇ କରିଦେ।
ହଁ, ତୁ ଲଗେଇବୁ ଆ, ମା ଲଗେଇଦେବେ। ତୁ ପକେଇଦେ।
ଇଆଡ଼େ ଇଆଡ଼େ।
ପକେଇ ଦଉନି ତାକୁ, ଅଳତା ଲଗାଉଛି ବୋଲି ମଜା ଲାଗୁଛି।
ହୁଳହୁଳି ପକଉନୁ।
ଆଉ ଉପରେ ଦଉନ।
ଦେବି ଯେ, ରହ ଟିକେ, ଏପଟେ ପଚାରି।
ଆଜି ଗୁରୁବାର ଥିଲା, ଆମେ ସକାଳୁ ଅଳତା ଲଗେଇଥିଲୁ। ପ୍ରାୟତଃ ଗୁରୁବାରରେ ଲଗାଉ ଅଳତା। ମୁଁ ସମସ୍ତେ
ହେଇଟା।
ଆଉଥରେ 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 ଆଉଥରେ।
ଆଉଥରେ ଚାଲ, ଆଉଥରେ ଆଉଥରେ ଚାଲି ଚାଲି। ପାପା ଡାକି ଡାକିଲେ ତାକୁ।
ଆସ ଆସ ଧନ।
ମ୍ୟାଡ଼ାମ୍ ବସିକି ଏଠି ମେକଅପ୍ ହେଉଛନ୍ତି ଆଉ ଚୁନୁ ମ୍ୟାଡ଼ାମ୍ ମେକଅପ୍ ହେଇସାରିଛନ୍ତି। ଗୁନୁରି ଆମର ସିନ୍ଥି ଲଗେଇଥିଲା, ବଟ୍ ତା ପାପା ରାଗିଲେ ବୋଲି ସିନ୍ଥି କଢ଼ା ହେଇଗଲା। ବଟ୍ ବହୁତ ସୁନ୍ଦର ଦେଖାଯାଉଥିଲା। ଫଟୋ ତ ସିନ୍ଥି ଲଗେଇଥିଲା, କିଛି ଉଠେଇନି।
ଏଇ ଦି ଜଣ ବାପା ପାଖରେ ଗେଲ ହଉଛନ୍ତି।
ଆଜି ହାପି ବାର୍ଥଡେ ଟୁ you.
ଗେଲ ଗେଲ।
ଧନରେ କଣ ମୁହଁ ଶୁଖିଗଲା?
ଗେଲ ହଉଛନ୍ତି ଏଠି ଦି ଜଣ। ଏଇ ତୁ ଚୁଟିକି ନେଇ ପଡୁଛୁ ଝିଅର, ଝିଅ ଜନ୍ମଦିନ ଆଜି।
ଧନ ଧନ ରେଡି ହେଇଗଲେ।
ନେହା।
ଏଇ।
ତୋର ହାତ ଠିକ ଅଛି।
ତୁ ଦୁଷ୍ଟ କାଇଁ ହଉଛୁ?
ଟାଟା ଟାଟା ଟାଟା।
ହାଏ ହାଏ କର, ହାଏ କର, ହାଏ କର, ସମସ୍ତେ ହାଏ କର।
ହାଇ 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 ହାଇ।
ଆଜି ଆମ ସ୍ନେହୀର ଜନ୍ମଦିନ।
ହେଇଟା।
ଏ ବୋପା।
ତାରା, ଇଏ ତାରିଣୀ ଆଖିର ତାରା, ଇଏ ମୋ ତାରିଣୀ ଆଖିର ତାରା। ଏଇଟା ତାରିଣୀ, ସେଟା ଆଖିର ତାରା। ଏଇଟା ମୋ ତାରିଣୀ, ସେଟା ଆଖି। ନାଇଁ, ହାଫ ହାଫ କହନା।
ମୁଣ୍ଡ ବାନ୍ଧିଦେଲୁ ନେ, ଝିଅର ମୁଣ୍ଡ ବାନ୍ଧିଦେ।
ବାନ୍ଧେ ବାନ୍ଧେ, ମୁଣ୍ଡ ବାନ୍ଧେ। ତାରିଣୀ ଆଖିର ତାରା, ତାରିଣୀ ଆଖିର ତାରା, ତାରିଣୀ ଆଖିର ତାରା।
ଧନ, ଏ ଧନୁ।
ଧନ, ଏ ଧନ, ଧନ, ଏଇଠି ସ୍ନେହା।
ସେମିତି।
ସେ ମାଗୁଛି।
ଦେ ଧନ, ମତେ ଦେ ଗେଲୁ। ଧନ, କେକ୍ କାଟିଦେଲ କଣ୍ଢେଇ।
ଧନ, ତୁ କଣ ଖାଇଛୁ?
ହଁ, ଅଞ୍ଜନା କେନ୍ତା ହଗୁଛି।
କାଟିଲୁ? ଧନ, ଧନ, ଅନେଇଲୁ, କେକ୍ କାଟିଲୁ? ଆଉ ଛୁରୀ କାଇଁ? ମାମାକୁ ମାଗିଲୁ ଛୁରୀ। ଛୁରୀ କାଟିଲୁ?
ପାଣି ଦେଲୁ, ପାଣି ଦେଲୁ, ପିଇବି।
କେମିତି କେକ୍ କାଟିଲୁ? ଏନେ ଦେଖେଇଲ, କାନ୍ଦିବ।
ଏ ଭାଇ, ଏତିକି ରଖିଛି ଆଉ ଦେ ମତେ।
ଖରାପ କରିଦବୁ।
ଏ ଖାଲି ଦେଖିବ, ଏଇନା କାନ୍ଦିବ ସେ। ଦେ, ମୁଁ ପିଇ ଖୋଲ, ଖୋଲ, ଖୋଲ।
କେକ୍ କାଟିଲୁ? କେକ୍ କାଟିଛୁ? କେକ୍ କାଟିଲୁ? ଥଣ୍ଡା ପିଇବୁ? ଆ ଦେଖେ, ଆ ଦେଖେ, ଆ ଦେଖେ, କାଇଁ, ଆ ଦେଖେ, ଆ ଦେଖେ, ଆ ସେ ଆ ଆ ଆ ଆ ଦେଖେ, ଆ ଦେଖେ, ଆ ଦଉ ଦଉ ଦଉ।
ସିଏ ଆଉ ସମ୍ଭାଳିବ? ଥଣ୍ଡା ପିଇବ ମାନେ ଥଣ୍ଡା ପିଇବ।
ଥଣ୍ଡା ମାନେ ଇଏ ପୁରା ବରଫ।
ବରଫ ପୁଣି।
ଥଣ୍ଡା ଥଣ୍ଡା।
ଭାଇ, ପଳେଇ ଆସିବ।
ପିଇବୁ, ପିଇବୁ? ତୁ ଏମିତି କରିବୁ,
ନାକରୁ ମେଞ୍ଚେ ବାହାରିବ ତାର।
ଚାଲ ଚାଲ।
ନମସ୍କାର।
ଚାଲ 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 ଚାଲ।
ଇଏ ହେଉଛି ଆମର
ଚାଲ, ଆଜି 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 ଆଜି।
ବଡ଼ର ହେଉଛି ଜନ୍ମଦିନ। ଏଇଠି ଚାଲୁଛି, ତାକୁ ଚାଲିଛି ଚାଲିଛି, ପରି ଡ୍ରେସ୍ ପିନ୍ଧି ଚାଲୁଛି।
ହେଲା।
ତା ଜନ୍ମଦିନ ଆଜି। ଗୁନୁ ଦେଖୁଛି କଣ ଏତେ ଲୋକ ଆସିକି ତ ମତେ ଘେରିକି ବସିଛନ୍ତି। ଏ ତତେ କହୁଛି, ହେଲେ ମୋ କଥା ଶୁଣିଲେନି।
ରହିକି ମେଲ୍ଟ ହେଇକି ଖସୁଛି, ମେଲ୍ଟ ହେଇକି।
Happy birthday to you. Happy birthday to you. Happy birthday. ଖାଇଦିଅ।
ରିଙ୍କି ଯାଇକି ରହିଲାଣି।
ଟିନା, ଏମିତି କର।
ଝିଅର ବାର୍ଥଡେ ଯାହା ଯେମିତି ହଉ ସେଲିବ୍ରେଟ୍ ହେଇଗଲା, ବହୁତ ଖୁସି ଲାଗିଲା। ମୋ ଝିଅର ପ୍ରଥମ ବାର୍ଥଡେ। ଭାବିଥିଲି ତ କିଛି ଟିକେ ଭଲସେ ବଡ଼ରେ ହେବ, ଦେଖିଲା ବେଳକୁ କିଛି ତ କରିହେଲାନି। ଖାଲି ଡ୍ରେସ୍ଟା ଆଣିଲି, କେକ୍ଟା ଆଣିଲି, ପୁଣି କେକ୍ ଟିକେ ମେଲ୍ଟ ହେଇଯାଇଥିଲା, ସେଥିପାଇଁ ପୁରା ମୋର ରାଗ ଲାଗିଲା। ହେଲେ ସେ ଯାହା ବି ହଉ, ପିଲାମାନେ ଆସିଲେ ଘର ପାଖାପାଖି।
କେକ୍ର ଖାଲି ସାଇଡଟା
ତ ହେଇଗଲା ଭଗବାନଙ୍କ ଦୟାରୁ, ଭଲ ଲାଗୁଛି, ଖୁସି ଲାଗୁଛି। ମୋ ଝିଅକୁ ଟିକେ ଆପଣମାନେ ସମସ୍ତେ ୱିଶ୍ କରିଦେବେ, ତାର ଭବିଷ୍ୟତରେ ସେ ସେମିତି ଖୁସିରେ ରହୁ, ଆଗକୁ ବଢ଼ୁ। ବ୍ଲେସିଂ, ଆପଣମାନଙ୍କର ବ୍ଲେସିଂ ନିହାତି ଦରକାର। ଆଉ ତା ସାଙ୍ଗରେ ମୋ ବାର୍ଥଡେ ବି ମୁଁ ସେଲିବ୍ରେଟ୍ କରିଦେଲି। ମୋ ଝିଅର ମୋ ଫଟୋ ଏକାଠି ଆମେ ଦେଇଦେଇଥିଲୁ, ଆମେ ଏକାଠି ସେଲିବ୍ରେଟ୍ କରିଦେଲୁ। ତ ମୋର ବି ବାର୍ଥଡେ, ମୋତେ ବି ଟିକେ ୱିଶ୍ କରିଦେବେ। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ଆମ ଉପରେ ସବୁବେଳେ ଏମିତି ଥାଉ। ଜୟ ଜଗନ୍ନାଥ। ଆଉ ମ୍ୟାଡ଼ାମ୍ ମାନେ କ'ଣ କହିବେ?
କେକ୍ଟା ମେଲ୍ଟ ହେଇଯାଇଥିଲା, ମୋର କିଛି ବି ଭୁଲ ନଥିଲା, ଲାଇନ୍ କଟି ଯାଇଥିଲା। କିନ୍ତୁ ଆସିକି ମୋ ଉପରେ ସାଙ୍ଗେ ସାଙ୍ଗେ ଚିଲେଇ ପକେଇଲେ। ମୁଁ ଫ୍ରିଜ୍ ଲଗେଇ ନଥିଲି, ସେଥିପାଇଁ ହେଉଛି କେକ୍ଟା ମେଲ୍ଟ ହେଇଗଲା।
ଆରେ, ମୁଁ ଯେତେବେଳେ କେକ୍ଟା ଦେଖିଲି, ମୋ ମୁଡ୍ ଅଫ୍ ହେଇଗଲା। ଟିକେ ନ ସାଇଡ୍ ଗୁଡ଼ା ଟିକେ ମେଲ୍ଟ ହେଇଥିଲା, ଫିର୍ ବି ଭଲ ଥିଲା। ଆମ ଦୁଇ ଜଣଙ୍କ ଫଟୋ କିଛି ସେମିତି କିଛି ଖରାପ ହେଇନଥିଲା।
ଫଟୋ ଖରାପ ହେଇନଥିଲା, ସାଇଡ୍ରୁ ଜଷ୍ଟ ଟିକେ ମେଲ୍ଟ ହେଇଯାଇଥିଲା। ତ ଯାହା ବି ହଉ, କିନ୍ତୁ କେକ୍ଟା ଭଲ ଦେଖାଯାଉଥିଲା ଆଉ ଟେଷ୍ଟ ବି ବହୁତ ହେଇଥିଲା। ଆଉ ଆମ ଗୁନୁକୁ ଟିକେ ଆଶୀର୍ବାଦ ଦିଅନ୍ତୁ।
ସେ କେମିତି ଭଲ ମଣିଷ ହଉ, କେମିତି ଆଗକୁ ବଢୁ, ଏଇ ୟୁଟ୍ୟୁବରେ କେମିତି ଆଗକୁ ସବୁ ଚ୍ୟାନେଲ କରୁ।
ଆମ ଗୁନୁ କେମିତି ଟିକେ ଆଉ ଆମ ଗୁନୁ ଟିକେ ବହୁତ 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 ଭଲ ପାଆନ୍ତୁ। ସେ ଯେମିତି ତ ହେଇଛି, ସମସ୍ତେ ଅବଭିୟସଲି ଭଲ ହିଁ ପାଇବେ।
ହଉ, ଆପଣଙ୍କ ଆଶୀର୍ବାଦ ଆମ ଉପରେ ସବୁବେଳେ ଥାଉ। ଜୟ ଜଗନ୍ନାଥ।
ଆରେ।